ଆମେ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ସେ ଦରମା ଆମର ବୃଦ୍ଧି ନ କରୁଛନ୍ତି, ଏଇ 7 ଦିନ ଭିତରେ ଆମେ ଷ୍ଟେଟ୍ର ସମସ୍ତ ସିଡିପିଓଙ୍କ ଦ୍ୱାରା ଆମେ ଡିମାଣ୍ଡ ପେପର ପଠାଇବୁ।
ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ ତରଫରୁ ବର୍ତ୍ତମାନ ଓଡ଼ିଶା ସରକାର ବା ରାଜ୍ୟ ସରକାରକୁ 7 ଦିନ ସମୟ ଦେଇଛନ୍ତି। ତେବେ ଏହି 7 ଦିନ ସମୟରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦିଦି ଭଉଣୀମାନଙ୍କର ଦରମା ବୃଦ୍ଧି ନ କଲେ 7 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବେ 30 ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ, ଯାହା ଗୋଟେ ବଡ଼ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାରକୁ। ତେବେ ଦର୍ଶକ ବନ୍ଧୁ ବା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ଦିଦି ଭଉଣୀମାନେ, କ'ଣ ରହିଛି ୟା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଯାହା ଗୋଟେ ବଡ଼ ଖବର ଆସିଛି, ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ ବର୍ତ୍ତମାନ ସରକାର ବା ଓଡ଼ିଶା ସରକାରକୁ ମାତ୍ର 7 ଦିନ ସମୟ ଦେଇଛନ୍ତି। ଯଦି ଏହି 7 ଦିନ ମଧ୍ୟରେ ଦରମା ବୃଦ୍ଧି ଏବଂ ରିଟାୟାରମେଣ୍ଟ ବେନିଫିଟକୁ ଯଥାଶୀଘ୍ର ପୂରଣ ବା ଏହି ଦାବିକୁ ପୂରଣ ନ କଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ 30 ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ମହିଳା ଲିଡର ଜଣକ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏ ଭିଡ଼ିଓରେ।
3 ତାରିଖ 44 ଦିନ ଆମେ ଯେଉଁ ଆନ୍ଦୋଳନ କରିଛୁ, ଚିଫ୍ ସେକ୍ରେଟାରୀ ଆମକୁ ଗୋଟେ ଲିଖିତ ଆଶ୍ୱାସନା ଦେଇଥିଲେ ଏବଂ ସମୟ ମାଗିଥିଲେ 2 ମାସର। କିନ୍ତୁ ପ୍ରାୟତଃ 6 ମାସ ଅତିକ୍ରମ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଅଙ୍ଗନବାଡ଼ି ୱାର୍କରଙ୍କର ଦରମା ବୃଦ୍ଧି ହେଇନାହିଁ ନା ରିଟାୟାରମେଣ୍ଟ ବେନିଫିଟ୍ ହେଇନାହିଁ। ଦୁଇ ଆମେ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ, ସେ ଦରମା ଆମର ବୃଦ୍ଧି ନ କରୁଛନ୍ତି, ଏଇ 7 ଦିନ ଭିତରେ ଆମେ ଷ୍ଟେଟ୍ର ସମସ୍ତ ସିଡିପିଓଙ୍କ ଦ୍ୱାରା ଆମେ ଡିମାଣ୍ଡ ପେପର ପଠାଇବୁ।